ସାରା କଟକ ଗୋଟେ ପ୍ରକାରର ଜଳବନ୍ଦୀ ହେଇଯାଇଛି ଏବଂ ଚାରିଆଡ଼େ ପାଣି। ସେଇଥିପାଇଁ ଆଜି ଗୋଟେ ଦିନ ପାଇଁ ସ୍କୁଲକୁ ମଧ୍ୟ ବନ୍ଦ ରଖାଯାଇଛି। ଯିବାକୁ ଚାହିଁ ପୁଣି ଥରେ ଦେବାଶିଷଙ୍କ ପାଖକୁ। ଦେବାଶିଷ, ଯାହା ଖବର ଆସି ଆମ ପାଖରେ ପହଞ୍ଚୁଛି, କଲେକ୍ଟରଙ୍କ ଘର ଭିତରେ ପାଣି। ଦେବାଶିଷ, ଏଥିରୁ ଅନୁମାନ କରିହେଉଛି ଯେ କେତେ ବିପର୍ଯ୍ୟସ୍ତ ଏବେ ଅବସ୍ଥା। କ'ଣ ରହିଛି ଅପଡେଟ୍?
ଠିକ କଥା କହିଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବା ଆବାସିକ କାର୍ଯ୍ୟାଳୟରେ ଅଛୁ। ମୁଁ ଭିଜୁଆଲ୍ସ କ୍ୟାମେରା ପର୍ସନ ଅନନ୍ତକୁ କହିବି ଦେଖିବା ପାଇଁ ଆମେ ବର୍ତ୍ତମାନ କେତେ ପାଣି ଭିତରେ ପଶିକି ଏଇ ଲାଇଭ୍ ଦେଖାଉଛୁ ବା ଆମ ଦର୍ଶକମାନଙ୍କୁ ଦେଖାଉଛୁ, କାହିଁକିନା କଟକ ଗତକାଲି ରାତିଠାରୁ ଲଗାଣ ବର୍ଷା ପରେ ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇଯାଇଛି। ଯଦି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅବସ୍ଥା ଏଭଳି, ତେବେ ଆପଣ ସହଜରେ ହିଁ ଅନୁମାନ କରୁଥିବେ ସହର, ପୁରା ସହରର ବ୍ୟବସ୍ଥା କେମିତି ଥିବ। ମୁଁ କ୍ୟାମେରା ପର୍ସନ ଅନନ୍ତକୁ କହିବି ଦେଖିବା ପାଇଁ କେଉଁଭଳି ଭାବରେ ଆଣ୍ଠୁଏ ଉଚ୍ଚର ପାଣି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସରେ। କାର୍ଯ୍ୟାଳୟ ଆଜି କିଛି କାମ ହେଇପାରୁନାହିଁ, କାହିଁକିନା ଯେହେତୁ ଏତେ ପାଣି ଜମି ରହିଛି। ତାଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି ଜିଲ୍ଲାପାଳଙ୍କ ଯେଉଁ ଆବାସିକ କାର୍ଯ୍ୟାଳୟରେ ଯେଉଁ କାମ କରନ୍ତି, ସେମାନେ ମଧ୍ୟ ରହିଛନ୍ତି। ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ତେବେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଫେଲ୍ ମାରିଛି ଆମେ କହିବା, ସିଏମ୍ସି ହେଉ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା, କାହିଁକିନା ଯେତେବେଳେ ଏତେ ଗତକାଲି ରାତିରେ ହିଁ ଲଗାଣ ବର୍ଷା ହେଇଥିଲା ଏବଂ ଆଜି ମଧ୍ୟ ବର୍ଷା ହୋଇଛି, ତେବେ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ସହର ଜଳବନ୍ଦୀ ଅବସ୍ଥା
ଆପଣମାନେ ଯାହା
ବସିଛନ୍ତି, ଆପଣ ହିଁ ଏଇଥିରୁ ସହଜରେ ଅନୁମାନ କରିପାରୁଥିବେ କେଉଁଭଳି ଅବସ୍ଥା କଟକ ସହରର। ଖୋଦ୍
ଇଏ ଦେଖୁଛନ୍ତି ଆପଣ କଟକ ସହରର ଦୃଶ୍ୟ, ହୁଏତ ଆପଣଙ୍କୁ ଲାଗୁନଥିବ, କାହିଁକି ନା ଇଏ କଟକ ସହର ପୁରା ହେଇଛି ଜଳମଗ୍ନ ଏବଂ ଅନ୍ୟ କେଉଁଠି ନୁହେଁ, କଲେକ୍ଟରଙ୍କ ଘରେ ବି ପାଣି ପଶିବାକୁ ଆଉ ବାକି ନାହିଁ। ଆପଣ ଦେଖୁଥିଲେ ଆଣ୍ଠୁ ଉଞ୍ଚର ପାଣି, ଯାହା ଆମ ରିପୋର୍ଟର ଦେବାଶିଷ ଆପଣଙ୍କୁ ଦେଖାଉଥିଲେ। ଇଏ କଲେକ୍ଟରଙ୍କ ଘର ବାହାରର ଦୃଶ୍ୟ, ଆଣ୍ଠୁ ଉଞ୍ଚର ପାଣି ଦେବାଶିଷ କଲେକ୍ଟରଙ୍କ ଘର ବାହାରେ ମଧ୍ୟ ହେଉଛି। ଦେବାଶିଷ, ପୁଣି ଥରେ ଅପଡେଟ୍ ଜାଣିବାକୁ ଚାହିଁବି, ଯାହା ଆପଣଙ୍କର ଉତ୍ତର ଥିଲା ତାକୁ କମ୍ପ୍ଲିଟ୍ କରନ୍ତୁ।
ରାଜଶ୍ରୀ, ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏ ହେଉଛି ନିର୍ମଳ ଚନ୍ଦ୍ର ମିଶ୍ର, ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଲେଖା ହେଇଛି ତାଙ୍କର ଅଫିସ, ଏକ ଅଫିସର ଦୃଶ୍ୟ କେଉଁଭଳି ଭାବରେ ଦୟନୀୟ ସ୍ଥିତି କଟକର ଆଜି ବେହାଲ ସ୍ଥିତି ହୋଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ପାଣି ହେଇଛି, ଆପଣ ତ କାମ ବିଲକୁଲ ବନ୍ଦ ହେଇଛି ଏବଂ ଆପଣମାନେ ଅପେକ୍ଷା କରି ରହିଛନ୍ତି।
କାଲି ତ ମୁଁ ଗାଁରୁ ଫେରିଲା ପରେ 7ଟା ପରଠାରୁ ଯେତେବେଳେ ବର୍ଷା ଲାଗିଲା, ବହୁତ ସମୟ ପର୍ଯ୍ୟନ୍ତ ଲାଗି ରହିଲା। ପାଣି ଧୀରେ ଧୀରେ ଏଠୁ ଉଠିକି ସାର୍ଙ୍କ ଚାମ୍ବରରେ, ମୋର ଚାମ୍ବରରେ, ମୋ ରେସିଡେନ୍ସ ଅଫିସରଙ୍କ ଚାମ୍ବରରେ ପଶିଲା ପାଣି। ଆଉ କାଲିଠୁ ତ ଟେଲିଫୋନ୍ ଲାଇନ୍ ବି ବ୍ୟାହତ ହେଇଛି, କଟିଯାଇଛି। ଆଉ ଏମିତି ବି କିଛି କାମ ବି କରି ହେଉନି, ଛିଡ଼ା ହେଇକି ଆମେ ଫାଇଲ୍ ଚଢ଼ଉଛୁ। ଏ ଯେଉଁ ପାଣି ଲାଗିକି ରହିଛି, ବିଭିନ୍ନ ସାପ, ବହୁତ ଅନ୍ୟ ଜନ୍ତୁମାନେ ପଶୁଛନ୍ତି ଆ ଭିତରେ।
ରାଜଶ୍ରୀ, ଆପଣଙ୍କୁ ଆଉ କିଛି ଭିଜୁଆଲ ଦେଖିବାକୁ ଚାହିଁବି ଜିଲ୍ଲାପାଳଙ୍କ ଅଫିସ ଭିତରର ଦୃଶ୍ୟକୁ। ଆପଣ ଦେଖିପାରୁଥିବେ କେଉଁଭଳି ଅବସ୍ଥା କଟକର ସିଏମସି ହଉ ଜିଲ୍ଲା ପ୍ରଶାସନ ହଉ କେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଏଇ ଜିଲ୍ଲାପାଳଙ୍କ ଅଫିସ ଭିତରେ କେଉଁଭଳି ଭାବରେ ପାଣି ଜମି ରହିଛି। ଏ ହେଉଛି ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳଙ୍କର ଘରର ଦୃଶ୍ୟ। ଚେୟାର ଟେବୁଲ ସବୁ ସେମିତି ପଡ଼ି ରହିଛି ଏବଂ ଏହା ଅନେକ ନିଶ୍ଚିତ ଭାବେ ଏହା ଗୋଟିଏ ଚିନ୍ତାଜନକ ବିଷୟ। ଜିଲ୍ଲାପାଳଙ୍କ ଅଫିସ ବା କାର୍ଯ୍ୟାଳୟ ଭିତରେ ଯଦି ଏଇଭଳି ପାଣି ଜମି ରହୁଛି, ତେବେ କେଉଁଭଳି ବ୍ୟବସ୍ଥା ଏଇ ସହରର ବା ସିଏମସି ହଉ ଜିଲ୍ଲା ପ୍ରଶାସନ ହଉ କେଉଁଭଳି ବ୍ୟବସ୍ଥା କରିଛି ଜଳ ନିଷ୍କାସନ ପାଇଁ? ସମସ୍ତ ବ୍ୟବସ୍ଥା ଫେଲ୍ ମାରିଛି ଜିଲ୍ଲା ପ୍ରଶାସନର ଏବଂ ସିଏମସିର। ଗୋଟିଏ ପଟେ କୁହାଯାଉଛି କି 200ରୁ ଉର୍ଦ୍ଧ୍ୱ ମଟର ପମ୍ପର ବ୍ୟବସ୍ଥା କରାଯାଇଛି,
ଦେବାଶିଷ,
200ରୁ ଉର୍ଦ୍ଧ୍ୱ ମଟର ପମ୍ପର ବ୍ୟବସ୍ଥା କରାଯାଇଛି, କିନ୍ତୁ ସତେ ଯେମିତି ସବୁ ବ୍ୟବସ୍ଥା ଠପ୍।
ଦେବାଶିଷ, ଇଏ ଖବର କିନ୍ତୁ ବେଶ ଗମ୍ଭୀରତାର ସହିତ ନେବା କଥା, କାହିଁକି ନା ଯେଉଁଠି କଲେକ୍ଟର ଅଫିସ, କଲେକ୍ଟରଙ୍କ ଘର ଭିତରେ ପାଣି ପଶିଛି, ସେଠି ସାଧାରଣ ଲୋକ କିଭଳି ଭାବେ ବସବାସ କରିବେ? ଏ ନେଇ ଆପଣ ଜିଲ୍ଲା ପ୍ରଶାସନ କିମ୍ବା ସିଏମସି ସହିତ କଥା ହୋଇଥିଲେ କି ଦେବାଶିଷ? ତାଙ୍କ ପ୍ରତିକ୍ରିୟା କ'ଣ ରହିଛି?
ରାଜଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ହିଁ ଓଟିଭି ମାଧ୍ୟମରେ ହିଁ ଏଇ ତାଜା ଭିଜୁଆଲ ଦେଖାଉଛୁ, କାହିଁକିନା ଆମେ ଚେଷ୍ଟା କରିଥିଲୁ ଯେଉଁ ଯେଉଁ ସ୍ଥାନରେ ପାଣି ଜମିଥିବ ଆମେ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଦେଖେଇବୁ ଏବଂ ସିଏମସିକୁ ସଚେତନ କରିବୁ, ଜିଲ୍ଲା ପ୍ରଶାସନକୁ ସଚେତନ କରିବୁ। କିନ୍ତୁ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯଦି ଏଇଭଳି ଅବସ୍ଥା, ଜିଲ୍ଲାପାଳଙ୍କ ରେସିଡେନ୍ସର ଯଦି ଏଇଭଳି ଅବସ୍ଥା, ତାହେଲେ ଆପଣ ସହଜରେ ଅନୁମାନ କରୁଥିବେ ସାରା ସହରର କିଭଳି ଭାବେ ବିପର୍ଯ୍ୟସ୍ତ ଅବସ୍ଥା ରହିଥିବ। କାହିଁକିନା ଏଇଭଳି ଯେଉଁ ପାଣି ଜମି ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ଆଜି ଠପ୍ ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ। ଜିଲ୍ଲାପାଳଙ୍କର ସେ ଏମର୍ଜେନ୍ସି ଡ୍ୟୁଟି ମଧ୍ୟ କରୁଛନ୍ତି ଆଜି, ଯେହେତୁ ଏଭଳି ଜଳ ନିଷ୍କାସନ ଭଳି ଗୁରୁ ଦାୟିତ୍ୱ ତାଙ୍କର ରହିଛି। କିଭଳି ପ୍ରଶାସନର ବ୍ୟାପକ ବ୍ୟବସ୍ଥା କରାଯାଇଛି, ସିଏମସିର ବିଭିନ୍ନ ଟିମ୍ କରାଯାଇଛି, ଜିଲ୍ଲାପାଳ ମଧ୍ୟ ଖୋଦ୍ କହିଥିଲେ କି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି। ତେବେ ତେବେ ଯାହା ହେଉନା କାହିଁକି ସମସ୍ତ ବ୍ୟବସ୍ଥା ଗୋଟିଏ ପଟେ ପ୍ରତିଶ୍ରୁତି ମଧ୍ୟ ପ୍ରତିବର୍ଷ ଦିଆଯାଏ, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଆପଣ ନିଶ୍ଚିତ ଭାବେ ରାଜଶ୍ରୀ ଅନୁମାନ କରିପାରୁଥିବେ, କାହିଁକିନା ଯେତେବେଳେ ଗତକାଲି ରାତିରୁ ହିଁ ବର୍ଷା ଆରମ୍ଭ ହେଲା, ତେବେ ଜିଲ୍ଲାପାଳ ଗୋଟିଏ କଥା କହିଥିଲେ, ଟିକେ ବିଳମ୍ବ ହୋଇଯାଇଥିଲା, ଯେଉଁ ଗେଟ୍ ଗୁଡ଼ା ରହିଥିଲା ସେ ଗେଟ୍ ଖୋଲିବାରେ ଟିକେ ମଧ୍ୟ ବିଳମ୍ବ ହୋଇଥିଲା, ସେଥିପାଇଁ ଜଳ ନିଷ୍କାସନ କରାଯାଇ ପାରିନଥିଲା। ତେବେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ମଧ୍ୟ ଆଜି ସ୍ଥିତିରେ କୌଣସି ସୁଧାର ଆସିନି। ଆଜି ମଧ୍ୟ ପାଣି ଜମି ରହିଛି, ଆଣ୍ଠୁଏ ଉଚ୍ଚର ପାଣି ଏପର୍ଯ୍ୟନ୍ତ ବି ମଧ୍ୟ ରହିଛି।
ଦେବାଶିଷ, ସେମାନଙ୍କର ଟିକେ ବିଳମ୍ବ ପାଇଁ କଟକ ଆଜି ଉବୁଡୁବୁ। ଯଦି ଆମେ ଦେଖିବା, ଯେବେ ସାଧାରଣ ଲୋକ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଦେବାଶିଷ, ପାଣି ନିଷ୍କାସନର ବ୍ୟବସ୍ଥା କ'ଣ କରାଯାଇଛି ଏବଂ କେଉଁଠାରେ ପଦକ୍ଷେପ ନିଆଗଲାଣି କି କିଛି ତ୍ୱରିତ ବେଗରେ? ଦେବାଶିଷ, ସେଇ ଦୃଶ୍ୟ କିଛି ଆପଣ ଦେଖୁଛନ୍ତି କଟକ ସହର ଭିତରେ ଏବେ?
ନିଶ୍ଚିତ ଭାବେ ଡେରିରେ ଚେତା ପଶିଛି ପ୍ରଶାସନ, ଆମେ ଏଇ କଥା କୁହାଯାଇପାରେ। ଆମେ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ମଧ୍ୟ ପଚାରିଥିଲୁ କି ଆପଣ ଟିକେ ଡେରିରେ ଚେତା ପଶିଲା କି, ଯେତେବେଳେ ନେଡ଼ିଗୁଡ଼ କହୁଣିକି ବହିଯାଏ ସେତେବେଳେ ଜିଲ୍ଲା ପ୍ରଶାସନ ଚେତିଲା, କାହିଁକିନା ଯେତେବେଳେ ଗତକାଲି ପାଣି ଜମିଲା, ଏତେ ପାଣି ହେବା ପରେ ଜିଲ୍ଲା ପ୍ରଶାସନ ମଟର ପମ୍ପର ବ୍ୟବସ୍ଥା କରୁଛି ବା ସିଏମସି କରୁଛି। କିନ୍ତୁ ଗୋଟେ ମୁଖ୍ୟ ସମସ୍ୟା ଯେଉଁ ଜାଇକା କାମ କରୁଥିଲା, ଜାଇକା କାମ ହିଁ ଏଇ ସମସ୍ୟାକୁ ଆହୁରି ବଢ଼ାଇ ଦିଆଯାଇଛି। ଆମେ ଏ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳଙ୍କୁ ପଚାରିଥିଲୁ, ଜାଇକା କାମ ଫଳରେ ଏଭଳି ସମସ୍ୟା ଉପୁଜି ଥାଇପାରେ କି, କିନ୍ତୁ ଜିଲ୍ଲାପାଳ କହିଥିଲେ ଯେହେତୁ ଜାଇକା କାମ ସହରବାସୀଙ୍କ ଉନ୍ନତି ପାଇଁ କରାଯାଉଛି ଏବଂ ଜଳ ନିଷ୍କାସନ କିପରି ଜଳବନ୍ଦୀ ସହର ନ ହେବ ସେଥିପାଇଁ କରାଯାଉଛି, ତେଣୁକରି ସବୁ ପମ୍ପ ହଉ କି ସମସ୍ତ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା, ଜଳ ନିଷ୍କାସନ କିପରି କରାଯାଇପାରିବ ସମସ୍ତ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଏଠି ଗୋଟିଏ କଥା ରାଜଶ୍ରୀ କୁହାଯାଇପାରେ, ସବୁ ବ୍ୟବସ୍ଥା ସତେ ଯେମିତି ଫେଲ୍ ମାରିଛି ପ୍ରଶାସନର, କାହିଁକିନା 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସହରରୁ ଜଳ ନିଷ୍କାସନ ଏପର୍ଯ୍ୟନ୍ତ କରାଯାଇପାରୁନି। କାହିଁକିନା 200 ମଟର ପମ୍ପର ବ୍ୟବସ୍ଥା ଯଦିଓ କହୁଛନ୍ତି ଜିଲ୍ଲା ପ୍ରଶାସନ ବା ସିଏମସି କହୁଛି 200 ମଟର ପମ୍ପର ବ୍ୟବସ୍ଥା କରାଯାଇଛି, କିନ୍ତୁ 200 ମଟର ପମ୍ପର ଯଦି ବ୍ୟବସ୍ଥା କରାଯାଇଛି ତାହେଲେ ଏପର୍ଯ୍ୟନ୍ତ କାହିଁକି ଜଳ ନିଷ୍କାସନ କରାଯାଇପାରୁନି, ତାହା ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ପ୍ରକାଶ ପାଉଛି। ଅନ୍ୟପଟେ ଆଜି ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଥିଲେ କି ଆଜି ସ୍କୁଲ କଲେଜକୁ ବନ୍ଦ କରିବା ପାଇଁ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ, ସେ ଦୃଷ୍ଟିରୁ ବନ୍ଦ କରାଯାଇଛି। ତେବେ ସମସ୍ତ ଦିଗକୁ ଦେଖିକି ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ସମସ୍ୟାର ସମାଧାନ ହେଉନି। ଏ ପୁରୁଣା ସହର, ଏ ହଜାରେ ବର୍ଷର ସହରରେ ହଜାରେ ସମସ୍ୟା ତ ଲାଗି ରହିଛି, କିନ୍ତୁ ଏ ସମସ୍ୟା ନିଶ୍ଚିତ ଭାବେ ସତେ ଯେମିତି ସମସ୍ତଙ୍କୁ ଆହୁରି ଭାଙ୍ଗି ପଡ଼ିଛନ୍ତି ସମସ୍ତେ, କାହିଁକିନା ଜଳବନ୍ଦୀ ଅବସ୍ଥାରେ କଟକ ପାଇଁ ଏହା ନୂଆ ନୁହଁ। ପ୍ରତିବର୍ଷ ବର୍ଷା ହେଲେ ରାଜଶ୍ରୀ ଆପଣ ମଧ୍ୟ ମନେ ଥିବ, ଗତ ବର୍ଷ ଯଦି ଯେତେବେଳେ ବର୍ଷା ହେଇଥିଲା ଆମେ ମଧ୍ୟ ଲାଇଭ୍ ଟେଲିକାଷ୍ଟରେ ଦେଖେଇଥିଲୁ କି ପ୍ରତି ଥର ଏମିତି ପାଣି ଜମୁଛି। ଚଳିତ ବର୍ଷ ମଧ୍ୟ ପ୍ରଥମ ବର୍ଷାରେ ହିଁ ସମ୍ପୂର୍ଣ୍ଣ ବେହାଲ ହୋଇଯାଇଛି କଟକ ସହରର ଅବସ୍ଥା ଏବଂ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯଦି ଅବସ୍ଥା ଏମିତି, ଆପଣ ରାଜଶ୍ରୀ ଅନୁମାନ କରିପାରିବେ।
ନିଶ୍ଚୟ ଦେବାଶିଷ, ଆହୁରି ସିଜନ ବାକି ଅଛି ଏବଂ ଅବସ୍ଥା ତାପରେ କଟକର କିଭଳି ହେବ ଇଏ ପ୍ରାଥମିକ ଯେଉଁ ବର୍ଷା ହୋଇଛି ତା ସେଥିରୁ ଅନୁମାନ କରିହେଉଛି। ଦେବାଶିଷ, ଆମେ ଆଶା କରିବୁ ଯେ ଇଏ ସମସ୍ୟାକୁ ଗମ୍ଭୀରତାର ସହିତ ନେବ ଜିଲ୍ଲା ପ୍ରଶାସନ ଏବଂ କିଛି ସ୍ଥାୟୀ ସମାଧାନ କରିବ, ଯେଉଁଭଳି ଭାବେ ସବୁ ବର୍ଷ ଏଇଭଳି ଚିତ୍ର ଆମେ ଦେଖିବାକୁ ନ ପାଉ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ତେବେ କଟକର ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଖାସ କରି ଏଇ ଯେଉଁ ଭିଜୁଆଲଟି ଆପଣ ଦେଖୁଛନ୍ତି, ଇଏ କଟକର ଜଣେ ଯଦି ଆମେ କହିପାରିବା ଦର୍ଶକ ଜନତା ଜନାର୍ଦ୍ଦନ ଯିଏକି ଭୋଟ ଦେଇଥାନ୍ତି, ସିଏ ସେଭଳି ଜଣେ ସଚେତନ ନାଗରିକ ଆମ ପାଖକୁ ପଠାଇଛନ୍ତି, ତନ୍ମୟ ଜେନା। ସିଏ ଆମ ପାଖକୁ ଏଇ ଭିଜୁଆଲଟି ପଠାଇଛନ୍ତି। ଇଏ ହେଉଛି କଟକର ଭିଜୁଆଲ, ଆପଣ ଦେଖିପାରୁଛନ୍ତି କଟକର ସବୁ ଗଳିକନ୍ଦିରେ ଏବେ ପାଣି। ଇଏ ଆପଣ ଯେଉଁ ଦୃଶ୍ୟ ଏବେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ସାଆନ୍ତ ସାହି ଅଞ୍ଚଳର ପାଣି, ଯେଉଁଠି ଆଣ୍ଠୁଏ ଉଚ୍ଚର ପାଣିରେ ଆପଣ ଲୋକମାନଙ୍କୁ ଦେଖିପାରୁଛନ୍ତି ଯିବା ଆସିବା କରିବାର ଏବଂ ଗାଡ଼ି ମଟର ଯିବାର। ଇଏ କଟକର ଦୃଶ୍ୟ, ସାମାନ୍ୟ ବର୍ଷାରେ ବେହାଲ ହୋଇପଡ଼ିଛି କଟକ ପୁରା ସହର।